ପ୍ରତିନିଧି ସାଜିଛନ୍ତି ଲୋକଙ୍କ ନାପସନ୍ଦ ନେତା। ମୁଣ୍ଡରେ ମୁରବୀ ଦାୟିତ୍ୱ ନେଇଛନ୍ତି ଫେଲୁଅର କି। ଜନତାଙ୍କ ଦ୍ୱାରା ବର୍ଜିତ ନେତା ନବୀନ ଭକ୍ତ ମନମୋହନ। ହଁ ଆଜ୍ଞା, ରାଜ୍ୟରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ ରହିଛି ଦଳର ଦାୟିତ୍ୱ। ସେହିପରି ରାଜ୍ୟ ବିଜେପି ଦାୟିତ୍ୱ ମନମୋହନ ସାମଲ ଓ କଂଗ୍ରେସର ଦାୟିତ୍ୱ ଭକ୍ତ ଚରଣ ଦାସଙ୍କ ଉପରେ ନ୍ୟସ୍ତ କରିଛନ୍ତି ପାର୍ଟିର ମୁଖିଆ। କିନ୍ତୁ ଏବେ ଆଲୋଚନାର ବିଷୟ ହେଉଛି, ଏହି ମୁଖିଆମାନେ ଦିନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିଲେ। ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିଥିବା ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ହାରି ରାଜନୈତିକ ଫର୍ଦ୍ଦରେ ନୂଆ ଇତିହାସ ଯୋଡ଼ିଥିଲେ। ସେହିପରି ଚାନ୍ଦବାଲି ଆସନରୁ ବାରମ୍ବାର ପ୍ରତ୍ୟାଖ୍ୟାତ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦଳ ପାଇଁ ନିଷ୍ଠାର ସହ କାର୍ଯ୍ୟ କରି ଦଳରୁ ସରକାରରେ ଆଣିବାରେ ମନମୋହନଙ୍କ ଅବଦାନ ବିଶେଷ ରହିଥିବା ବେଳେ ନିଜ ଅଞ୍ଚଳବାସୀଙ୍କ ମନ ଜିତିପାରିନଥିଲେ ଏହି ନେତା, ଯାହାକୁ ନେଇ ସମାଲୋଚନାର ଶିକାର ହୋଇଥିଲେ ମନମୋହନ ସାମଲ। ଦଳର କର୍ମୀ ଓ ନେତାଙ୍କ ହୃଦୟରେ ବସିଥିବା ମନମୋହନ କିନ୍ତୁ ଭୋଟରଙ୍କ ମନ ଜିତିବାରେ ବିଫଳ ବୋଲି ଚର୍ଚ୍ଚା ଚାଲିଲା। ଅନ୍ୟପଟେ କଂଗ୍ରେସର ଫାୟାର ବ୍ରାଣ୍ଡ ନେତା ଭକ୍ତ ଚରଣ ଦାସଙ୍କ ପରିସ୍ଥିତି ମଧ୍ୟ ସମାନ ଅବସ୍ଥା। ପିସିସି ସଭାପତି ଭକ୍ତ ଚରଣ ଦାସ ମଧ୍ୟ ଲୋକଙ୍କ ନାପସନ୍ଦ ନେତା ବୋଲି ପ୍ରମାଣିତ ହୋଇଛନ୍ତି। ମାତ୍ର 27 ବର୍ଷ ବୟସରେ ଭବାନୀପାଟଣା ଭଳି ହିଟ୍ ସିଟ୍ରୁ ବିଧାନସଭାକୁ ଏଣ୍ଟ୍ରି ମାରିଥିବା ଭକ୍ତ 32 ବର୍ଷ ବୟସରେ ରେଳମନ୍ତ୍ରୀ ପଦ ପାଇଥିଲେ। ମାତ୍ର ନର୍ଲାରେ ପ୍ରତିଦ୍ୱନ୍ଦ୍ୱିତା କରି 2024ରେ ଚିତପଟାଙ୍ଗ ମାରିଥିଲେ। ହାରୁ ନେତା ଲିଷ୍ଟରେ ସାମିଲ କରିନେଇଥିଲେ ନିଜର ନାମ। କିନ୍ତୁ ଶେଷରେ 2024ରେ ପରାଜୟର ସ୍ୱାଦ ବାରିଥିବା ଏହି ତିନି ମୁଖିଆ ଦଳ ପାଇଁ ଏବେ ବି ସୁପ୍ରିମୋ ରହିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରୁ ହାରିଥିବା ନେତା ଆଗାମୀ ଦିନରେ ଦଳକୁ କେଉଁ ସଫଳତା ଦେଉଛନ୍ତି, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।